ଛତିଶଗଡ଼ ଚିନ୍ତାଗୁମ୍ଫା ଆକ୍ରମଣ ପରେ ଶିଖରରେ ଲାଲ ବାହିନୀର ମନୋବଳ। ଲାଲ କରିଡରରେ ଦବଦବାକୁ ବଜାୟ ରଖିବା ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି ମାଓବାଦୀ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଏକ ବଡ଼ ପଦକ୍ଷେପ ସ୍ୱରୂପ ମାଓବାଦୀ ଏହାର ଗରିଲା ଯୁଦ୍ଧ ଲଢୁଥିବା ପିଏଲଜିର ନାଁ ପରିବର୍ତ୍ତନ କରି ପିଏଲଜିଟିଏ ରଖିଛି। ଆଦିବାସୀଙ୍କ ବିଶ୍ୱାସ ଭାଜନ ହୋଇ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଲଢ଼େଇ ଲାଗି ଗରିଲା ଆର୍ମିରେ ଟ୍ରାଇବାଲ ନାଁ ଯୋଡ଼ିଛି ଲାଲ ବାହିନୀ। ଘଞ୍ଚ ଜଙ୍ଗଲରେ ଏମାନଙ୍କୁ ଦିଆଯାଉଛି ଜୋରଦାର ଟ୍ରେନିଂ।
ସୁରକ୍ଷାକର୍ମୀଙ୍କ ବିରୋଧରେ ଲଢ଼େଇ ପାଇଁ ପ୍ରସ୍ତୁତ ଲାଲ ବାହିନୀର ନୂଆ ସେନା। ଜଙ୍ଗଲ ଭିତରେ ଚାଲିଛି People's Liberation of Tribal Guerrilla Army ବା ପିଏଲଟିଜିଏର ଟ୍ରେନିଂ କ୍ୟାମ୍ପ। ତୁଳନା କରନ୍ତୁ ଏ ଦୁଇ ଦୃଶ୍ୟକୁ। ଭାରତୀୟ ସେନାରେ ଯେମିତି ଯେଉଁ କୌଶଳପୂର୍ଣ୍ଣ ତାଲିମ, ସେଇ ଅନ୍ଦାଜ, ସେଇ ଷ୍ଟାଇଲରେ ଟ୍ରେନିଂ ଦିଆଯାଉଛି ମାଓବାଦୀଙ୍କ ପିଏଲଟିଜିଏକୁ। ଲାଲଗଡ଼ରେ ପୋଲିସ ଓ ସୁରକ୍ଷା ବାହିନୀକୁ ଟକ୍କର ଦେବ ପିଏଲଜିଏ ବଦଳରେ ଆଦିବାସୀଙ୍କ ନାଁ ନେଇ ଗଠିତ ନୂଆ ଗରିଲା ସଂଗଠନ ପିଏଲଟିଜିଏ। ଆଦିବାସୀଙ୍କ ପାଇଁ ଏବଂ ଆଦିବାସୀଙ୍କ ସ୍ୱାର୍ଥରେ ଏ ଲଢ଼େଇ। ଆଦିବାସୀଙ୍କ ଭିତରେ ଏହି ବିଶ୍ୱାସ ଜନ୍ମେଇବା ଲାଗି ଇଏ ଲାଲ ବାହିନୀର ନୂଆ କୌଶଳ। ଖାଲି ନାଁ ବଦଳିନି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଦିବାସୀଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ ଲଢ଼ିବାକୁ ତୟାର ହେଉଛି ଲାଲ ବାହିନୀ। ନିକଟରେ ଛତିଶଗଡ଼ ଚିନ୍ତାଗୁମ୍ଫା ଏନକାଉଣ୍ଟରରେ ରାମ୍ବୋ ତୀର ବ୍ୟବହାର କରି ସଫଳ ହେବା ପରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ଆଦିବାସୀମାନେ ଅଭ୍ୟସ୍ତ ଥିବା ଅସ୍ତ୍ରଶସ୍ତ୍ରର ବ୍ୟବହାର ଉପରେ ଏବେ ଜୋର ଦେଉଛନ୍ତି ମାଓବାଦୀ। ଖାଲି ସେତିକି ନୁହେଁ, ପୋଲିସ ଓ ସୁରକ୍ଷାକର୍ମୀଙ୍କ ଭଳି ମାଓବାଦୀ ବି ପ୍ରତି 3 ସପ୍ତାହରେ ଥରେ ଡିଭିଜନାଲ ବୈଠକ କରି ମୁକାବିଲା ରଣନୀତିର ସମୀକ୍ଷା କରୁଥିବା ସୂଚନା ମିଳିଛି, ଯାହାର ନାଁ ପ୍ଲିନେରୀ ମିଟିଂ। ତେବେ ମାଓବାଦୀଙ୍କ ଏହି ପରିବର୍ତ୍ତିତ ରଣନୀତି ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ ପାଲଟିଛି।
ମାଓବାଦୀମାନେ ଯଦିଓ ଛତିଶଗଡ଼ରେ ସେମାନେ ବହୁତ ସଫଳତା ପାଇଛନ୍ତି, କିନ୍ତୁ ଓଡ଼ିଶାରେ ସେମାନେ ଆଦିବାସୀଙ୍କ ସମର୍ଥନ ପାଉନାହାନ୍ତି। ମୁଁ ଭାବୁଛି ଇଏ ଗୋଟେ ତାଙ୍କର ନୂଆ ଉପାୟ, ଯାହାଦ୍ୱାରା କି ସେ ଆଦିବାସୀମାନଙ୍କ ସମର୍ଥନ ପାଇବା ପାଇଁ ଏଇଟା ଗୋଟେ ନୂତନ ପଦ୍ଧତି ସେମାନେ ବାହାର କରିଛନ୍ତି।
ଆମର ଯେମିତି ରଣନୀତି ବଦଳୁଛି, ତାକୁ ଦେଖିବା ପରେ ନକ୍ସଲମାନେ ମଧ୍ୟ ତାଙ୍କ ରଣନୀତି ବଦଳାଇବା ପାଇଁ ଚେଷ୍ଟା କରିବେ। ସେମାନଙ୍କର ସମସ୍ୟା ହେଉଛି ସଂଖ୍ୟା। ସେମାନେ ବେଶୀ ସଂଖ୍ୟା ନାହାନ୍ତି, ସଂଖ୍ୟା ଦିନକୁ ଦିନ କମିଯାଉଛି। ସେ ଅନୁସାରେ ସେମାନେ ଯେତେ ରକମ ହେଇପାରିବ ନିଜକୁ ମାନେ ଆତ୍ମରକ୍ଷା ପାଇଁ ସେମାନେ ନିଶ୍ଚୟ ବିଭିନ୍ନ ପଦକ୍ଷେପ ନେବେ।
ଏବେ ଗ୍ରୀଷ୍ମ ଋତୁ। ଏହି ସମୟରେ ଅପେକ୍ଷାକୃତ ସଫା ଜଙ୍ଗଲୀ ପରିବେଶ ଯୋଗୁଁ ଘଞ୍ଚ ଜଙ୍ଗଲ ଭିତରେ ଚାଲିଛି ମାଓବାଦୀଙ୍କ ଟ୍ରେନିଂ କ୍ୟାମ୍ପ। ନୂଆ ନୂଆ ଆଦିବାସୀ ଯୁବକ ଯୁବତୀଙ୍କୁ ପିଏଲଜିଟିଏରେ ସାମିଲ କରି ପରବର୍ତ୍ତୀ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ମାଓବାଦୀ। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, କୋରାପୁଟରୁ ନୀରଜ ଶତପଥୀ, ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।